ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଆଜିର ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ନେତାଜୀଙ୍କ ଜୀବନ ସମ୍ପର୍କରେ ଏବଂ ନେତାଜୀଙ୍କ ଜୀବନ ଏବଂ ନେତାଜୀଙ୍କର ଅବଦାନ ଭାରତୀୟମାନଙ୍କ ପ୍ରତି କ'ଣ ଥିଲା ଏବଂ ତାହା ଆମକୁ କ'ଣ ଶିକ୍ଷା ଦେଉଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ନେତାଜୀଙ୍କର ଜୀବନ ଚର୍ଚ୍ଚା ଏବଂ ତାହା ଆମ ପାଇଁ କେତେ ଉପାଦେୟ ଥିଲା। ଦର୍ଶକ ବନ୍ଧୁ, ଏ ହ୍ୱାଇଟ୍ ବୋର୍ଡରେ ଆମେ ଆପଣଙ୍କୁ ଦର୍ଶାଇବାକୁ ଚେଷ୍ଟା କରିବୁ ଯେ କିପରି ଭାବରେ ନେତାଜୀ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଭାରତକୁ ସ୍ୱାଧୀନତା ପ୍ରଦାନ କରିବାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, 1897 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲାର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ବାଲ୍ୟ ଶିକ୍ଷା କଟକରେ ସରିବା ପରେ ସେ କୋଲକାତା ପଳେଇ ଯାଇଥିଲେ ଏବଂ କୋଲକାତାର ଏକ ବଙ୍ଗାଳୀ ପରିବାରରେ ସେ ଅଧିକ ସମୟ ବିତେଇଥିଲେ ଏବଂ ସେଠାରୁ ତାଙ୍କର ହାୟର ଏଜୁକେସନ୍, ଯାହାକୁ ଉଚ୍ଚ ଶିକ୍ଷା ବୋଲି ଆପଣ କହୁଛନ୍ତି, ତାହା ମଧ୍ୟ ସେଠାରୁ ସେ ଶେଷ କରିଥିଲେ। ପରବର୍ତ୍ତୀ ସମୟରେ ସେ ଲଣ୍ଡନ ମଧ୍ୟ ଯାଇଥିଲେ ଏବଂ ଭାରତୀୟ ସର୍ବଭାରତୀୟ ପରୀକ୍ଷାରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। 1920 ମସିହାରେ ସେ ପ୍ରଥମ ଇଣ୍ଡିଆନ୍ ICS service ମଧ୍ୟ କ୍ୱାଲିଫାଇ କରିଥିଲେ ଏବଂ ଏଥିରେ 4 ନମ୍ବର ର୍ୟାଙ୍କ ମଧ୍ୟ ହାସଲ କରିଥିଲେ। ଏହି 4 ନମ୍ବର ର୍ୟାଙ୍କ ହାସଲ କରିବା ପରେ ମଧ୍ୟ ସେ ଭାରତରେ ବ୍ରିଟିଶର୍ସ ମାନଙ୍କର ଗୋଲାମୀ କରିବେ ନାହିଁ ବୋଲି ଏ ଚାକିରିରୁ ମଧ୍ୟ ବରଖାସ୍ତ ନେଇଥିଲେ। ସିଏ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ କେବେ ବ୍ରିଟିଶର ଏଭଳି କୌଣସି ଲୋଭନୀୟ ପଦପଦବୀ ବାନ୍ଧି ରଖିପାରିନଥିଲା। ସିଏ ଥିଲେ ରିଅଲ ଫାଇଟର। ଆମେ କାହିଁକି କହୁଛୁ ସିଏ ଥିଲେ ରିଅଲ ଫାଇଟର? ଅନେକ ସ୍ୱାଧୀନତା ସଂଗ୍ରାମୀକୁ ଆପଣ ରିଅଲ ଫାଇଟର ବୋଲି କହିପାରିବେନି, କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ବାସ୍ତବିକ ଯୋଦ୍ଧା। ସିଏ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଭଳି ଯେଉଁ ଆର୍ମି ଗଠନ କରିଥିଲେ, ସେଥିରୁ ଆପଣ ଆମେ ଆଲୋଚନା ମଧ୍ୟ କରିବୁ। ସେଥିରୁ ଆପଣ ଜାଣିବେ ସେ କିପରି ଭାବରେ ବ୍ରିଟିଶର୍ସକୁ ନାକରେ କନ୍ଦେଇ ଦେଲା ଭଳି କାର୍ଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଏଇ ହ୍ୱାଇଟ୍ ବୋର୍ଡରେ ଦେଖିବେ ଯେ ତାଙ୍କର କ୍ରମାନ୍ୱୟରେ କିପରି ଭାବରେ ନେତାଜୀଙ୍କର ଆମର ସ୍ୱାଧୀନତା ସଂଗ୍ରାମରେ କ'ଣ କ'ଣ ଭୂମିକା ରହିଥିଲା। ଦେଖନ୍ତୁ, ଯେତେବେଳେ ସେ କୋଲକାତାରେ ଅନେକ ସମୟ ବିତେଇ ସାରିବା ପରେ ସେ ମଧ୍ୟ ICS ରେ 4 ନମ୍ବର ର୍ୟାଙ୍କ ଆସିଲା ପରେ ମଧ୍ୟ 1935 ମସିହାରେ ଏକ ବହି ଲେଖିଥିଲେ, ଇଣ୍ଡିଆନ୍ ଷ୍ଟ୍ରଗଲ, ଯେଉଁ ବହିରେ ସେ ପୁରା ଡିଟେଲ କହିଥିଲେ ଯେ କିପରି ଭାବରେ ଭାରତୀୟମାନେ ବ୍ରିଟିଶକୁ ବିତାଡ଼ିତ କରିବା ପାଇଁ ଭାରତରେ କେତେ ସଂଗ୍ରାମ କରୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଅନେକ ପଦକ୍ଷେପ ମଧ୍ୟ ତାର ଦର୍ଶାଇଥିଲେ, ଯେଉଁ ପଦକ୍ଷେପ ନେବା ଦ୍ୱାରା ବ୍ରିଟିଶର୍ସ ମାନେ ଭାରତରୁ ବିତାଡ଼ିତ ହେଇପାରିବେ। ଇଏ ତାଙ୍କର ୟୁରୋପରେ ଥିବା ସମୟରେ ସେ 1935 ମସିହାରେ ଇଣ୍ଡିଆନ୍ ଷ୍ଟ୍ରଗଲ ବୋଲି ସେ ବହିଟେ ମଧ୍ୟ ଲେଖିଥିଲେ। ବହୁତ ଜନାଦୃତା ମଧ୍ୟ ଲାଭ କରିଥିଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ INC, Indian national କଂଗ୍ରେସର ସଦସ୍ୟ ଥିଲେ ଏବଂ 1939 ମସିହାରେ ଆପଣ ଜାଣିଛନ୍ତି, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପ୍ରତ୍ୟେକ ବର୍ଷ ଏହାର ପ୍ରେସିଡେନ୍ସି ପାଇଁ ନିର୍ବାଚିତ ହୋଇ ନିର୍ବାଚନ ହୋଇଥାଏ ଏବଂ ନିର୍ବାଚିତ ପ୍ରତିନିଧିମାନେ ଆଇଏନ୍ସିର ପ୍ରେସିଡେନ୍ସି ପଦବୀ ଆହରଣ କରିଥାନ୍ତି। 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିରୋଧରେ ଗାନ୍ଧିଜୀଙ୍କର ଜଣେ ଶିଷ୍ୟ ଥିଲେ ପଟ୍ଟାଭି ସୀତାରମୈୟା। ସିଏ ମଧ୍ୟ ବ୍ରିଟିଶର୍ସଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। କିନ୍ତୁ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ପଟ୍ଟାଭି ସୀତାରମୈୟା, ଗାନ୍ଧୀଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେଉଥିଲେ ଏବଂ ଗାନ୍ଧୀ ଆପଣ ଜାଣିଛନ୍ତି ଜଣେ ନରମପନ୍ଥୀ ନେତା ଥିଲେ। ସୁଭାଷ ଚନ୍ଦ୍ର ବୋଷ ସାଧାରଣତଃ ଚରମପନ୍ଥୀ ନେତା ଥିଲେ। ଯଦିଓ ସୁଭାଷ ଚନ୍ଦ୍ର ବୋଷ 1939 ମସିହାର ଏଇ ପ୍ରେସିଡେନ୍ସି ଇଲେକ୍ସନରେ ଜିତି ଯାଇଥିଲେ, କିନ୍ତୁ ସେ ଆଇଏନ୍ସିର ପ୍ରେସିଡେନ୍ସି ପଦବୀ ଗ୍ରହଣ କରିନଥିଲେ, କାରଣ ସୁଭାଷ ଚନ୍ଦ୍ର ବୋଷ ଏବଂ ଗାନ୍ଧିଜୀଙ୍କ ମଧ୍ୟରେ ଆଦର୍ଶଗତ ଭୁଲ ବୁଝାମଣା ଥିଲା। ଅର୍ଥାତ୍ ସୁଭାଷ ଚନ୍ଦ୍ର ବୋଷଙ୍କର ଚିନ୍ତାଧାରା ଏବଂ ଗାନ୍ଧିଜୀଙ୍କ ଚିନ୍ତାଧାରାଙ୍କ ଭିତରେ ଆକାଶ ପାତାଳ ଫରକ ଥିଲା। ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏଇ ଇଲେକ୍ସନରେ ଗାନ୍ଧିଜୀ ନିଜେ ଘୋଷଣା କରିଥିଲେ ଯେ ଯଦି ପଟ୍ଟାଭି ସୀତାରମୈୟାଙ୍କର ଇଲେକ୍ସନରେ ସେ ହାରିଯାଆନ୍ତି, ତେବେ ଏହା ଗାନ୍ଧୀଙ୍କର ହାରିବା ସହିତ ସମାନ ହେବ। ତେଣୁ ଗାନ୍ଧୀଙ୍କୁ ବେସମ୍ମାନ ହେବ ବୋଲି ସେ ଆଇଏନ୍ସିରେ ପ୍ରେସିଡେନ୍ସି ଜିତିବା ପରେ ମଧ୍ୟ ପ୍ରେସିଡେନ୍ସିର ପଦବୀ ନେଇନଥିଲେ। ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ମହାନତା ଏବଂ ଇଏ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁକୁ ସମ୍ମାନ ଦେବାର ଇଏ ହେଉଛି ତାଙ୍କର ଆଦର୍ଶ। ତ ଏ ପରିସ୍ଥିତିରେ ସେ 1939 ମସିହାରେ ଯେତେବେଳେ ପ୍ରେସିଡେନ୍ସି ଇଲେକ୍ସନ ଜିତିଥିଲେ ଏବଂ ତା ଦେହରେ ପ୍ରେସିଡେନ୍ସି ନେଇନଥିଲେ, ସେଠାରୁ ସେ INC ଛାଡ଼ି ଦେଇଥିଲେ ଏବଂ ସେ 1939 ମସିହାରେ ସେ ଫରୱାର୍ଡ ବ୍ଲକ ବୋଲି ସେ ଆଇଏନ୍ସିର କିଛି ମେମ୍ବରମାନଙ୍କୁ ନେଇକି ଏକ ସଂସ୍ଥା ଗଠନ କରିଥିଲେ, ଯାହାକି ତାଙ୍କର ଯେଉଁ ଆଦର୍ଶ ଅଛି, ଚିନ୍ତାଧାରା ଅଛି, ତାକୁ କାର୍ଯ୍ୟ କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ମଧ୍ୟ ବହୁତ ତାଙ୍କୁ ହେଲ୍ପ କଲା, ସାହାଯ୍ୟ କଲା ଯେ ବ୍ରିଟିଶ ମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ଯେଉଁ ଇଣ୍ଡିଆନ୍ ଆର୍ମି ଗଠନ କରିବା କ୍ଷେତ୍ରରେ। ଇଏ ଥିଲା ତାଙ୍କର ଫାର୍ଷ୍ଟ ପଦକ୍ଷେପ। ଏହି ପରିସ୍ଥିତିରେ ସେ ଯେତେବେଳେ ବ୍ରିଟିଶର୍ସ ମାନଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ, ବ୍ରିଟିଶର୍ସ ମାନେ ତାଙ୍କୁ ଆରେଷ୍ଟ କରିବାକୁ ୱାରେଣ୍ଟ ଜାରି କରନ୍ତି। ସେ 1940 ମସିହା ବେଳକୁ ବ୍ରିଟିଶର୍ସ ମାନେ ତାଙ୍କୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ଜାରି କରନ୍ତି। ଏହି ପରିସ୍ଥିତିରେ ସେ କ'ଣ କଲେ ଯେ ଏମ୍.କେ. ଗାନ୍ଧୀ ଏବଂ ସେଠି ଗଲା ପରେ ଆପଣ ଦେଖିପାରିବେ ଯେ ଏଇ 1939 ମସିହାରେ ଫରୱାର୍ଡ ବ୍ଲକ ଗଠନ କଲା ପରେ 1941 ମସିହା ବେଳକୁ ବ୍ରିଟିଶର୍ସ ମାନେ ତାଙ୍କୁ ଆରେଷ୍ଟ କରିବାକୁ ୱାରେଣ୍ଟ ଇସ୍ୟୁ କରିଦେଇଥିଲେ ଏବଂ 1941 ମସିହାରେ ସେ ନିଷ୍ପତ୍ତି ନେଲେ ଯେ ଭାରତରୁ ବାହାରକୁ ଯାଇକି ଏବଂ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ବାହାରୁ ସଂଗ୍ରାମ କରିବା ପାଇଁ। ତେଣୁକରି 1941 ମସିହାରେ ଆଫଗାନିସ୍ତାନ ମଧ୍ୟ ବାଟ ଦେଇକି ସେ ଜର୍ମାନ ପଳେଇ ଯାଇଥିଲେ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ସୁଭାଷ ଚନ୍ଦ୍ର ବୋଷକୁ ଏକ ରିଅଲ ହିରୋ ବା ରିଅଲ ଫାଇଟର ବୋଲି କହୁଛୁ। ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଭାରତରେ ରହିକି ଯେଭଳି ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ଇଏ ତାଙ୍କଠାରୁ ବହୁତ ଆଗକୁ 100 ପାଦ ଥିଲେ। ସେ କ'ଣ କରୁଥିଲେ ନା ବ୍ରିଟିଶଙ୍କ ବିରୁଦ୍ଧରେ, ଆପଣ ଜାଣିଛନ୍ତି, ଯେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗି ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡଙ୍କ ବିରୁଦ୍ଧରେ ଜର୍ମାନ, ଜାପାନ ଭଳି ମହାରାଷ୍ଟ୍ରମାନେ ଥିଲେ। ତେଣୁକରି ବୋଷଙ୍କର କହିବା କଥା ଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯଦି ଆମେ ବ୍ରିଟିଶକୁ ସପୋର୍ଟ କରିବା, ତାହେଲେ ବ୍ରିଟିଶ ଅନ୍ୟମାନେ ଚରମପନ୍ଥୀମାନେ କହୁଥିଲେ ଯେ ନରମପନ୍ଥୀ ଯେଉଁମାନେ ଥିଲେ, ନେହେରୁ, ଗାନ୍ଧୀ ଏମାନେ ଥିଲେ କି ଆମେ ଭାରତର ସପୋର୍ଟ ମିଳିବ ଦରକାର ଇଂଲଣ୍ଡକୁ ଏଇ ଯୁଦ୍ଧରେ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଏହାର ବିପରୀତରେ ଯେ ୟାଙ୍କୁ ଆମେ ସପୋର୍ଟ କରିବା ନାହିଁ। ଏଥିପାଇଁ ସେ ଜର୍ମାନ ଚାଲିଗଲେ ଏବଂ ଇଟାଲୀରେ ଯାଇକି ସେ ଯେଉଁ ଜର୍ମାନ ସେ ଗଲେ, ସେ ସମୟରେ ଗୋଟେ ରୋଚକ ଘଟଣା ମଧ୍ୟ ଘଟିଲା। ଏବଂ ସେ ଯେତେବେଳେ ଜର୍ମାନ ଗଲେ, ଜର୍ମାନରେ ଯାଇକି ହିଟଲରଙ୍କ ସହିତ ମିଶିଲେ। ହିଟଲର ଏତେ କ୍ଲେଭର ବୋଲି ତାଙ୍କୁ ଯେତେବେଳେ ଜାଣିଲା ପରେ ସେ ତାଙ୍କୁ ଗୋଟେ ସବମାରାଇନ୍ ମାଗିଥିଲେ। ସବମାରାଇନ୍ ମାନେ ସମୁଦ୍ର ମଧ୍ୟରେ ଗୋଟେ ଜାହାଜ। ସେ ଜାହାଜ ତାଙ୍କୁ ଦରକାର ଥିଲା, ଯାହାଫଳରେ ସେ ଜର୍ମାନରୁ ଆସିବେ ଆପଣଙ୍କର ସିଙ୍ଗାପୁର ଆସିଲେ। 1943 ମସିହାରେ ସେଠି ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଗଠନ କଲେ। ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ସେ ଗଠନ କଲେ 1943 ମସିହାରେ, ଆମେ ଏଠି ମଧ୍ୟ ଲେଖି ରଖିଛୁ, ସେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଯେଉଁ ଜାପାନକୁ ସେ ଜର୍ମାନକୁ ସେ ଯେଉଁ ଯିବା ପରିସ୍ଥିତିରେ ସେ ତାଙ୍କର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜର୍ମାନରେ, ଯେ ସେ ଆଜାଦ ହିନ୍ଦ ରେଡ଼ିଓ ସୃଷ୍ଟି କରିଥିଲେ ଏବଂ ଆଉ ଗୋଟେ ହେଲା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଗଠନ କରିଥିଲେ। ସେ କୋଉମାନଙ୍କୁ ନେଇ କରିଥିଲେ ନା ଏଇ war of prisoner. War of prisoner ମାନେ ଯେଉଁ ବ୍ରିଟିଶଙ୍କ ବିରୁଦ୍ଧରେ ଯେଉଁ ଭାରତୀୟ ସୈନିକମାନେ ସିଙ୍ଗାପୁର ଠାରେ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୁଦ୍ଧ କରୁଥିଲେ, ବ୍ରିଟିଶ ସେମାନଙ୍କୁ ସବୁ ଗିରଫ କରିଥିଲେ। ସେମାନଙ୍କୁ ନେଇକି ସବୁ ପ୍ରିଜନର କରି ରଖିଥିଲା। କୋଉମାନେ? ଏ ଜର୍ମାନରେ, ଜାପାନରେ ଏମାନେ ସବୁ ରଖିଥିଲେ। ତ ସେମାନଙ୍କୁ ସେ ମୁକ୍ତ କଲେ। ସେମାନଙ୍କୁ ନେଇକି ସେ କ'ଣ କଲେ? ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଗଠନ କଲେ, ଯାହାକି ବ୍ରିଟିଶଙ୍କ ବିରୁଦ୍ଧରେ। ଏଇଠି ଭାରତ ବର୍ଷରେ ଯାହା କରାଯାଇ ପାରୁନଥିଲା, ତାହା ସେ ଜର୍ମାନରେ ଯାଇକି ଆରମ୍ଭ କଲେ, ସିଙ୍ଗାପୁରରେ ଆରମ୍ଭ କଲେ, ସୁଦୂର ସିଙ୍ଗାପୁର ଜର୍ମାନରେ। ସେଠାରେ ସେ ଆରମ୍ଭ କଲେ ଉଣେଇଶହ ପାଖାପାଖି 43 ମସିହା ବେଳକୁ। ଏବଂ ସେଇ ଯେଉଁ ଜର୍ମାନର ଯେଉଁ ଯାତ୍ରା ଥିଲା 1941ରୁ 1943 ମଧ୍ୟରେ, ସେ ମଧ୍ୟ ଜଣେ ଅଷ୍ଟ୍ରିଆ ଏବଂ ହଙ୍ଗେରୀର ଜଣେ ମହିଳା, ଜଣେ ଷ୍ଟେନୋଗ୍ରାଫର ଥିଲେ, ସେ ତାଙ୍କୁ ବିବାହ କରିଥିଲେ। ତାଙ୍କ ନାଁ ଏଠି ଲେଖା ହେଇଛି ଇମାଇଲ ସେଙ୍କେଲ। ଇମାଇଲ ସେଙ୍କେଲ ଭଳି ଜଣେ ଷ୍ଟେନୋଗ୍ରାଫର ଥିଲେ। ସେ ଅଷ୍ଟ୍ରିଆ ହଙ୍ଗେରୀର ଜଣେ ଲୋକ ଥିଲେ, ଯିଏକି ନେତାଜୀଙ୍କର ଖୁବ୍ ନିକଟତର ଥିଲେ ଏବଂ ନେତାଜୀଙ୍କର ସେକ୍ରେଟାରୀ ଭାବରେ ମଧ୍ୟ କାମ କରୁଥିଲେ। ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ଆଇଏନ୍ଏର ଫର୍ମେସନରେ ମଧ୍ୟ ହେଲ୍ପ କରିଥିଲେ ଏବଂ ନେତାଜୀଙ୍କ ସହିତ କୌଣସି ପରିସ୍ଥିତିରେ ତାଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଏବଂ ସେହି ସମୟରେ ନେତାଜୀ ଯେତେବେଳେ ଏଇ ଷ୍ଟ୍ରଗଲ୍ କରୁଥିଲେ, ଆପଣ ଥରେ ଭାବି ରଖନ୍ତୁ, ସେହି ସମୟରେ ତାଙ୍କ ପତ୍ନୀଙ୍କ ସହ ତାଙ୍କର ଜଣେ ଝିଅ ମଧ୍ୟ ହୋଇଥିଲା। ଏବଂ ଜର୍ମାନୀରେ ସେ ଥିବା ପରେ ଏଇ ଯେଉଁ ଆଇଏନ୍ ଗଠନ କରିବା ପରିସ୍ଥିତିରେ ସମୁଦ୍ର ମଧ୍ୟରେ ବିଭିନ୍ନ ବ୍ରିଟିଶଙ୍କ ସାମରିକକୁ ମାତ ଦେଇକି ଏତେ ପାରିବାରିକ ପରିସ୍ଥିତିରେ ମଧ୍ୟ ସେ ଭାରତ ପାଇଁ ଲଢ଼ିଥିଲେ। ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ଖାସିୟତ, ଯେଉଁଟାକି 1943ରୁ 45 ମସିହା ଭିତରେ ଆପଣ ଦେଖିପାରିବେ। କିନ୍ତୁ 1945 ମସିହା ବେଳକୁ ସବୁକିଛି ପରିବର୍ତ୍ତନ ହେଇଗଲା ଏବଂ 1945 ମସିହା ବେଳକୁ ସିଙ୍ଗାପୁର ଠାରେ ବ୍ରିଟିଶର୍ସ ମାନେ ସମସ୍ତ ଆଇଏନ୍ର ଯେଉଁମାନେ ଥିଲେ, ଆର୍ମି ଥିଲେ, ସେମାନେ ସମସ୍ତଙ୍କୁ ସେ ଆରେଷ୍ଟ କରି ନେଇଗଲେ। ଏବଂ ଆରେଷ୍ଟ କରି ନେଇଯିବା ସମୟରେ ନେତାଜୀ ସୁଭାଷ ବୋଷ ଚନ୍ଦ୍ର ବୋଷକୁ ମଧ୍ୟ ସେମାନେ ଆରେଷ୍ଟ କରିପାରିନଥିଲେ। ସେ ଏସ୍କେପ୍ ହେଇଯାଆନ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, କେହି ପାରନ୍ତିନି। ସେ ଭାରତରୁ ଯେତେବେଳେ ଜର୍ମାନ ପଳେଇଲେ, କେହି ମଧ୍ୟ ଜାଣିପାରିଲେନି। ପାଖାପାଖି 1941 ମସିହାରୁ କେଉଁ କେଉଁ ବାଟ ଦେଇଗଲେ, କେହି ମଧ୍ୟ ବ୍ରିଟିଶର୍ସ ମାନେ ମଧ୍ୟ ଜାଣିପାରିଲେନି। ଇଭିନ୍ ତାଙ୍କ ଘର ଲୋକ ମଧ୍ୟ ଜାଣିପାରିନାହାନ୍ତି। ସେ ଏତେ ଦ୍ରୁତ ଥିଲେ, ଏତେ ଚତୁର ଥିଲେ। ତେଣୁକରି ସେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଗଠନ କରିଥିଲେ। ବହୁତ ବଡ଼ ଭୂମିକା ଥିଲା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ମାନଙ୍କୁ, ଯାହାପରେ 1945 ମସିହାରେ ବ୍ରିଟିଶ ସେମାନଙ୍କୁ ବିରୋଧ କରିଦେଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ନେତାଜୀଙ୍କର ଲାଷ୍ଟ ଆପିୟରେନ୍ସ, ଯାହାକୁ କେହି କେବେ ଲାଷ୍ଟ ଥର ପାଇଁ ନେତାଜୀ କେବେ ଦେଖିଥିଲେ, ସେଇଟା ହେଉଛି 1945 ମସିହାର 18 ଅଗଷ୍ଟ। ଏ ଯେଉଁ ସମୟରେ ଜାପାନ ଉପରେ ଆଟମ୍ ବମ୍ ପକେଇ ଦେଇଥିଲା, ପରମାଣୁ ବମ୍ ପକେଇ ଦେଇଥିଲା ଆମେରିକା। ଯେ ସେଇ ଯେହେତୁ ଜର୍ମାନ ଏତେ ସାରା ସାହାଯ୍ୟ କରିଛି, ଜାପାନରେ ଏତେ ସାରା ସେ ସାହାଯ୍ୟ ପାଇଛନ୍ତି, ସେ ଦେଶ ଉପରେ ଯେତେବେଳେ ବମ୍ ପଡ଼ିଗଲା, ତେଣୁକରି ନେତାଜୀ ସେଠାରେ କ'ଣ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ, ବିମାନ ଯୋଗେ ସେଠାକୁ ସେ ଚାଲି ଯାଇଥିଲେ। ଏବଂ ଏହା ପରେ କୁହାଯାଏ, ଯାହା ଏବେ ବି ନେତାଜୀ ସଂଗ୍ରହାଳୟ ଯେଉଁଟା ୱେଷ୍ଟବେଙ୍ଗଲରେ ଅଛି ଏବେ, ସେଇ ତାର ତଥ୍ୟ ଅନୁସାରେ ଯେ ସେଇଟା ହେଉଛି ତାଙ୍କର ଲାଷ୍ଟ ଆପିୟରେନ୍ସ। ତାପରେ ଆଉ ନେତାଜୀଙ୍କୁ କେହି ଦେଖିନାହାନ୍ତି, ଯେଉଁଟାକି ଆମେ କହୁଛୁ 18 ଅଗଷ୍ଟ 1945 ମସିହା। ସେଇଟାକୁ ମଧ୍ୟ ଧରାଯାଇଛି ନେତାଜୀଙ୍କର ମହାପ୍ରୟାଣ ଦିବସ ବୋଲି ଧରାଯାଇଛି। ଏବଂ ସେଠାରୁ ସେ ପ୍ଲେନ୍ କ୍ରାସ୍ କୁହାଯାଉଛି, ସେ ଯାହା ବିଶ୍ୱାସ ଅଛି ଗୋଟେ ପ୍ଲେନ୍ କ୍ରାସ୍ ହେଇଯିବାରୁ ତାଙ୍କର ନିଧନ ହେଇଛି। ଏବଂ ଏହା ଏପର୍ଯ୍ୟନ୍ତ ପ୍ରମାଣିତ ନୁହେଁ, କିନ୍ତୁ ଆମେ ମଧ୍ୟ ଏଇଟା ତାଙ୍କ ଲାଷ୍ଟ ଆପିୟରେନ୍ସ ବୋଲି ମଧ୍ୟ ତଥ୍ୟ ରଖିଛୁ। ଏହା ମଧ୍ୟ ନେତାଜୀଙ୍କର ମ୍ୟୁଜିୟମରୁ ଏ ତଥ୍ୟ ସଂଗ୍ରହ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଯେଉଁ ନାରା ଦେଇଥିଲେ ଆପଣ ଜାଣନ୍ତି, "ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ସିଏ ବର୍ମା, ଏ କଥା ସେ ଭାରତରେ ରହି କହିନଥିଲେ, ଏ କଥା ସେ ବର୍ମାରେ ଥିଲେ। ବର୍ତ୍ତମାନର ମିଆଁମାର ଯେଉଁ ଦେଶ ଆପଣ କହୁଛନ୍ତି, ରିପବ୍ଲିକ ଅଫ ମିଆଁମାର, ସେ ମିଆଁମାର ପୂର୍ବରୁ ବର୍ମା ବୋଲି ଜଣାଥିଲା। ସେଇଠାରୁ ସେ ରହିକି ମଧ୍ୟ କହିଥିଲେ, "ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ଏବଂ ସେ ମଧ୍ୟ ଜୟ ହିନ୍ଦ, ଯୋଉଟା ଆମେ ଦେଖୁଛନ୍ତି ପ୍ରାୟ ସମୟରେ ଆମେ କୁହନ୍ତି ଜୟ ହିନ୍ଦ, ଏବଂ ଜୟ ହିନ୍ଦ ହେଉଛି ନେତାଜୀଙ୍କର ଦ୍ୱାରା ତାଙ୍କର ଯେଉଁ ସୈନ୍ୟବାହିନୀ ମାନେ ଥିଲେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ, ସମସ୍ତେ ସାଲ୍ୟୁଟ୍ ମାରନ୍ତି ନେତାଜୀଙ୍କୁ। ଏଇଟା ହେଲା ବିଦେଶୀ ଷ୍ଟାଇଲରେ ସାଲ୍ୟୁଟ୍ ମାର। ତ ଆମ ଭାରତୀୟ ଷ୍ଟାଇଲରେ କେମିତି ଆପଣ ଆର୍ମିରେ, ମିଲିଟାରୀରେ ହେଡ୍ ଯିଏ ଅଛନ୍ତି, ଆପଣ ତଳସ୍ତର କର୍ମଚାରୀ ଅଛନ୍ତି, ତାଙ୍କୁ କେମିତି ସାଲ୍ୟୁଟ୍ କରିବେ? ତ ସେଥିପାଇଁ ନେତାଜୀ ଏଇ ଯେଉଁ ଟ୍ୟାଗଲାଇନ୍ ଅଛି ବା ଯେଉଁ ରିମାର୍କ ଅଛି, ଜୟ ହିନ୍ଦ ବୋଲି କୁହାଯାଉଛି, ସେଇଟାକୁ ଭାରି ଭଲ ପାଇଥିଲେ ଏବଂ ସେଇଟାକୁ ପପୁଲାରାଇଜ କରିବାକୁ ସେ ମଧ୍ୟ ଆଇଏନ୍ର ଅନ୍ୟ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ପରଠାରୁ ଆମେ କେହି ବି କେବେ ଭାବି ନାହାନ୍ତି, ଭୁଲି ନାହାନ୍ତି ଯେ ଜୟ ହିନ୍ଦ ଆମର ଏତେ ପରିଚୟ। କଥାରେ କଥାରେ ବି ଆମେ କହିଦିଅନ୍ତି ଜୟ ହିନ୍ଦ। ତ ଇଏ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ଜୀବନୀ ଏବଂ ସେ କିଭଳି ଜଣେ ସ୍ୱତନ୍ତ୍ର ଫାଇଟର ଥିଲେ, ତାଙ୍କର ଅବଦାନ ଆମ ପ୍ରତି କ'ଣ ଥିଲା। ଆଶା କରୁଛୁ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମକୁ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।